ଦେଖିବାକୁ ଯେଭଳି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟାବିନ୍ ଚିଲ୍ଲି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବେନି, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ। ତ ସୋୟାବିନ୍ ଚିଲ୍ଲି ପାଇଁ କ'ଣ ସବୁ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍କୁ ମୁଁ କାଟି ଦେଉଛି। ତ ଚିଲ୍ଲି ପାଇଁ ମୁଁ ଆମର କ୍ୟାପ୍ସିକମ୍ ତ ନିହାତି ଆବଶ୍ୟକ। ଦେଖନ୍ତୁ, ତା ମଝି ପାର୍ଟଟାକୁ ମୁଁ ବାହାର କରିଦେଲି। ତ ଏଥର ତାକୁ କେମିତି ସାଇଜ୍ କରି କାଟି ଦେଉଛି, ଆପଣମାନେ ବି ଦେଖନ୍ତୁ। ଠିକ୍ ସେଇ ସାଇଜ୍ରେ ଆପଣମାନେ ବି କରିବେ। କ'ଣ କରିବେ ନା, କ୍ୟାପ୍ସିକମ୍ ପରେ ପିଆଜକୁ ମଧ୍ୟ କାଟିଦେବା। କ୍ୟାପ୍ସିକମ୍ ଯେଉଁ ସାଇଜ୍ର ଆମେ କରିଛନ୍ତି, ସେଇ ସାଇଜ୍ର ପିଆଜକୁ ମଧ୍ୟ କରିବା। ଦେଖନ୍ତୁ, କ୍ୟାପ୍ସିକମ୍ ଆମର ଏଥର କଟା ସରିଯାଇଛି। ଏଥର ପିଆଜକୁ ଦେଖନ୍ତୁ ମୁଁ କିଭଳି କାଟୁଛି, ଆପଣମାନେ ବି ଠିକ୍ ସେହିପରି କାଟିବେ। ତାକୁ କ'ଣ କରିବେ ନା, ଆମର ଏ ଦେଖନ୍ତୁ କେମିତି ପାଖୁଡ଼ା ଛଡ଼େଇଦେଲି, ସେଇ ସାଇଜ୍ର ଆପଣମାନେ ଠିକ୍ ଦେଖିକି କରିବେ। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ମୋର ଟିକ୍ ଟିକ୍ କରି କାଟି ରଖିଛି ଅଲଗା ଅଲଗା କରି। ତା ସହିତ ଧନିଆ ପତ୍ର ମଧ୍ୟ ନେଇଛି। ଦେଖନ୍ତୁ, ଏଥର କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ। ତାକୁ କ'ଣ କରିବା ନା, ପାଣିରେ ଗୋଳେଇକି ରଖିଦେବେ। ସୋୟାବିନ୍ ଚିଲିରେ ଆମର କ'ଣ କରିବା, ଏଇ କର୍ଣ୍ଣଫ୍ଲୋର୍ ପାଣିକି ଦେଇଦେଲେ ତ ଗ୍ରେଭିଟା ବହୁତ ବଢ଼ିଆ ହୁଏ। ଏଥର ଦେଖନ୍ତୁ, ମୁଁ କଢ଼େଇରେ କ'ଣ କରିଛି ନା, ଗ୍ୟାସ୍ରେ ଟିକେ ପାଣି ଗରମ କଲି, ସୋୟାବିନ୍କି ପକାଇ ଦେଇକି ଟିକେ ଏପଟ ସେପଟ କରିଦେଲି। ଆମର ସୋୟାବିନ୍ ଯାହାଫଳରେ କ'ଣ ହେବ ନା, ଫୁଲିଯିବ। ତ ଏଥର ଥଣ୍ଡା ପାଣି ଟିକେ ମିଶାଇକି ଭଲ ଭାବରେ ତାକୁ ଚିପୁଡ଼ି ଦେବି। ଏଥର ସୋୟାବିନ୍ ଆମର ଅଦା ରସୁଣ ପେଷ୍ଟ ଟିକେ ପକାଇବା, ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଫୁଡ଼୍ କଲର୍, ଆଉ ଏଥର ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ଏଥର କର୍ଣ୍ଣଫ୍ଲୋର୍ ପକାଇଦେବା, ଭଲ ଭାବରେ ତାକୁ ଗୋଳେଇଦେବା। ଦେଖନ୍ତୁ ମୁଁ କେମିତି ଭଲ ଭାବରେ ଗୋଳଉଛି, ଆପଣମାନେ ବି ଠିକ୍ ସେହିପରି ଗୋଳେଇବେ, ଯେମିତି ସୋୟାବିନ୍ର ଚାରିଆଡ଼େ ତା'ର କର୍ଣ୍ଣଫ୍ଲୋର୍ ଲାଗିଯିବ। ତ ଛାଣି ଯଦି ମାର୍କେଟ ଭଳିଆ ବନେଇବା ପାଇଁ ଚାହାନ୍ତି, ତାହେଲେ ଫୁଡ଼୍ କଲର୍ ଯଦି ଥିବ ଆପଣଙ୍କ ପାଖରେ ଦେବେ, ନହେଲେ ନାହିଁ। ତ ଏଥର ଦେଖନ୍ତୁ, ଗ୍ୟାସ୍ରେ ମୁଁ ତେଲ ଗରମ କରିଦେଇଛି। ଏଥର ଦେଖନ୍ତୁ, ସୋୟାବିନ୍କି ଗୋଟେ ଗୋଟେ କରିକି ସବୁ ପକାଇଦେଲି। ଏଥର ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଛାଣିବା। ଉପରେ ଥିବା I ବଟନ୍ରେ ମୋର ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଆପଣମାନେ ଥରେ ମାତ୍ର ଯାଇକି ମୋର ପ୍ଲେଲିଷ୍ଟ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୋ ଭିଡ଼ିଓ କେତେ ଇଜି ଆଉ କେତେ ସିମ୍ପଲ୍ ମଧ୍ୟ। ତ ବହୁତ କମ୍ ତେଲ ମସଲା ଆଉ ବହୁତ ହେଲ୍ଦି ଖାଇବା ମଧ୍ୟ। ଆପଣମାନେ ନିହାତି ଥରେ ଚେକ୍ କରନ୍ତୁ। ସୋୟାବିନ୍ ଏଥର ଆମର ହେଇଗଲାଣି, ତାକୁ ଏଥର କାଢ଼ିଦେବା ଗୋଟେ ଜାଗାରେ। ଏଥର ଗ୍ୟାସ୍ରେ କ'ଣ କରିବା ନା, ତେଲ ଗରମ କରିବା ସୋୟାବିନ୍ ଚିଲି କରିବା ପାଇଁ। ଏଥର ତେଲ ଗରମ ହେଇଗଲାଣି, ଅଳ୍ପ ଟିକେ ହେଙ୍ଗୁ ପକାଇବା। ଗୋଟେ କଞ୍ଚା ଲଙ୍କାକୁ ଟିକ୍ ଟିକ୍ କରି ପକାଇଦେବା, ଆଉ ହାଫ୍ ଚାମଚ ଜିରା ପକାଇବା, ଗୋଟା ଜିରା। ତାପରେ ଆମର କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ତାପରେ ଆମର ଅଦାର ପେଷ୍ଟକୁ ପକାଇଦେବା, ଭଲ ଭାବରେ ଟିକେ ଘାଣ୍ଟି ଦେବା। ତାପରେ ରସୁଣ ପେଷ୍ଟକୁ ପକାଇଦେବା, ଏଥର ଭଲ ଭାବରେ ଘାଣ୍ଟିବା। ଏଥର କ'ଣ କରିବା, ଆମର କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ରେ ଅଳ୍ପ ଟିକେ ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ତାପରେ କ'ଣ କରିବା ନା, ଆମେ ଘୋଡ଼େଇ ଦେବା, କ୍ୟାପ୍ସିକମ୍ଟା ଟିକେ ହେଇଯିବ। ଦେଖନ୍ତୁ, ଏଥର ଆମର ପୁଣି ଟିକେ ଘାଣ୍ଟି ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଏଥର ପକାଇଦେବା, ଭଲ ଭାବରେ ଘାଣ୍ଟି ଦେବା। ଏଥର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇଦେବା, ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ଏଥର ପିଆଜ ପକାଇଦେବା, ଭଲ ଭାବରେ ଘାଣ୍ଟିବା।
ଏବେ ସୋୟା ସସ୍ ଆଉ ଟମାଟୋ ସସ୍କୁ ପକାଇଦେବା, ଭଲ ଭାବରେ ଘାଣ୍ଟିବା। ଏବେ ସୋୟାବିନ୍କି ପକାଇଦେବା, ଭଲ ଭାବରେ ଘାଣ୍ଟିଦେବା। ଏବେ ଗୋଟେ ଚାମଚ ସୋୟା ସସ୍ ପକାଇଦେବା, ଭଲ ଭାବରେ ଘାଣ୍ଟିବା। ଏଥର କ'ଣ କରିବା ନା, ଆମର ଯେଉଁ କର୍ଣ୍ଣଫ୍ଲୋର୍ ମିଶା ପାଣି ଭଲ ଭାବରେ ଆମେ ଗୋଳେଇକି ରଖିଥିଲେ, ଏଥର ପକାଇଦେବା, ଭଲ ଭାବରେ ଘାଣ୍ଟି ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବା। ଲାଷ୍ଟରେ କ'ଣ କରିବା, ହାଫ୍ ଚାମଚ ଗରମ ମସଲା ପକାଇଦେବା, ଭଲ ଭାବରେ ଘାଣ୍ଟି ଦେବା। ତାପରେ କ'ଣ କରିବା ନା, ଗ୍ୟାସ୍କୁ ବନ୍ଦ କରିଦେବା। ଏଥର ଆମର ରେଡ଼ି ହେଇଗଲା ଚିଲି ସୋୟାବିନ୍। ଲାଷ୍ଟରେ ଗାର୍ନିସିଂ ପାଇଁ କ'ଣ କରିବେ ନା, କିଛି ଧଣିଆ କଟାକୁ ପକାଇଦେବେ, ଭଲ ଭାବରେ ଗୋଳେଇ ଦେବେ। ଏଥର ରେଡ଼ି ହେଇଗଲା ଆମର ଚିଲି ସୋୟାବିନ୍। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।